ଆମର ପହରଦିନ ବିଜ୍ଞାନ ଏକ୍ଜାମ୍ ଅଛି ପିଲାଙ୍କର ଏବଂ ପିଲାମାନେ କିଭଳି ଭାବରେ ବିଜ୍ଞାନ ଏକ୍ଜାମ୍କୁ ନ ଡରି ବହୁତ ଭଲ ଭାବରେ ଏକ୍ଜାମ୍ଟିକୁ ଆମର ଆପିୟର କରିକି ଆସିବେ ଏବଂ ଆମର ଯେଉଁ ଦୁଇଟା ପ୍ୟାଟର୍ନ ଅଛି, ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭ୍, ଦୁଇଟାକୁ କିଭଳି ଭାବରେ ସେମାନେ ନ ଡରି ଏ ଜିନିଷଟିକୁ ସୁନ୍ଦର ଭାବରେ ସେମାନେ ଆପିୟର କରିକି ଆସିବେ, ତାର ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ସାର୍ ଆମର ଯେମିତି କହିଲେ, ଓମ୍ ସାର୍, ଯେ ପିଲାମାନେ ପ୍ରତ୍ୟେକଟି ବିଷୟକୁ ଭଲ ଭାବରେ ପଢ଼ିବା ଆବଶ୍ୟକ। ଏବେ ଯେହେତୁ ଆଉ ଗୋଟିଏ ଦିନ ରହିଲା, ତେବେ ଆମେ ନୂଆ ବିଷୟକୁ ନ ଧରି ତାରି ଉପରେ ଆମେ ରିଭିଜନ୍ କରିବା ଦରକାର। ତ ତା ଛଡ଼ା ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ଆମର ଯେମିତି ଦୁଇଟା ପ୍ୟାଟର୍ନ ରହୁଛି ଏକ୍ଜାମ୍ର, ଗୋଟେ ରହୁଛି ଆମର ଯେଉଁଟା ଫର୍ମେଟିଭ୍ ଆସେସମେଣ୍ଟ, ଯେଉଁଟାକି ଅଲରେଡ଼ି ଆମର ସରିଯାଇଛି। ଆଉ ଗୋଟେ ରହିଲା ସମେଟିଭ୍ ଆସେସମେଣ୍ଟ, ଯେଉଁଟାକି ସମେଟିଭ୍ ଆସେସମେଣ୍ଟ ୱାନ୍ଟା ଆମର ପିଲାମାନେ ଦେଇସାରିଛନ୍ତି ଏବଂ ଏବେ ହେଉଛି ଆମର ସମେଟିଭ୍ ଆସେସମେଣ୍ଟ ଟୁ ପରୀକ୍ଷା। ତ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଯେଉଁଟା ଅଛି ଆମର, ସେଇଟା ହେଉଛି ଟୋଟାଲ ଆମର 80 ମାର୍କର ଏକ୍ଜାମ୍ ରହୁଛି, ଯେଉଁଟାକି ଆମେ ଜାଣୁଛୁ ଜେନେରାଲ ସାଇନ୍ସ 80 ମାର୍କର ଏକ୍ଜାମ୍। ତାର ଭିତରେ ବି ଆମର ପୁଣି ଦୁଇଟା ଟପିକ୍ ରହୁଛି, ଯେମିତିକି ଆମର ଗୋଟିଏ ରହିଗଲା ଏସ୍ସିପି, ଯେଉଁଟାକୁ ଆମେ ଭୌତିକ ବିଜ୍ଞାନ ବୋଲି ଜାଣୁଛେ, ଆଉ ଗୋଟେ ରହୁଛି ଆମର ଏସ୍ସିଏଲ୍, ଯେଉଁଟାକୁ ଆମେ ଲାଇଫ୍ ସାଇନ୍ସ ବୋଲି ଧରୁଛେ। ତ ଏଇ 80 ମାର୍କରୁ ପୁଣି ଥରେ ଏଠି ଆମର ଡିଭିଜନ ହେଇଯାଉଛି, ଯେଉଁଟାକି ଏଠି 40 ମାର୍କର ଆମେ ଏକ୍ଜାମ୍ ଦେଉଛେ ଏବଂ ଏସ୍ସିଏଲ୍ ପାଇଁ ବି ଆମେ 40 ମାର୍କର ସେଠି ଆପିୟର କରୁଛେ। ତେବେ ଏଇ 40 ମାର୍କରୁ ପୁଣି ଥରେ ଆମର ଦୁଇଟା ଡିଭିଜନ କ'ଣ ପଳେଇ ଆସିବ ଯେ ଅବଜେକ୍ଟିଭ, ଯେଉଁଟା ବିକଳ୍ପ ଉତ୍ତରମୂଳକ ଯେଉଁ ଆନ୍ସର ରହିଛି, ତାର ଭିତରୁ ପିଲାମାନେ ଆପିୟର କରିବେ 25 ମାର୍କର ବା 25 ମାର୍କର ସେମାନେ ଅବଜେକ୍ଟିଭ କ୍ୱେଶ୍ଚିନ୍ ଦେବେ ଏବଂ ସବଜେକ୍ଟିଭ ଯେଉଁଟା ରହିଛି ସେମାନେ ଓନ୍ଲି 15 ମାର୍କର ଆପିୟର କରିବେ। ଏବଂ ସେମ୍ ପ୍ୟାଟର୍ନଟା ରହିଛି ଆମର ଏସ୍ସିଏଲ୍ ପାଇଁ ମଧ୍ୟ, ଯେଉଁଟାକି ସେଇ 25 ମାର୍କ ଏବଂ 15 ମାର୍କର ପ୍ୟାଟର୍ନ ରହିଛି। ତ ପ୍ରଥମ କରି ମୁଁ ଆସିବି ଯେଉଁ ଅବଜେକ୍ଟିଭର ଆମର 25 ମାର୍କଟି ରହିଛି। ଅବଜେକ୍ଟିଭର ଯେଉଁ 25 ମାର୍କ ରହିଛି, ଏସ୍ସିପିର 25 ମାର୍କ ଏବଂ ଏସ୍ସିଏଲ୍ର 25 ମାର୍କ, ଯେଉଁଟାକି ଭୌତିକ ବିଜ୍ଞାନର 25 ମାର୍କ ଏବଂ ଜୀବ ବିଜ୍ଞାନର 25 ମାର୍କ ରହିଛି। ତ ଅବଜେକ୍ଟିଭ ପାଇଁ ଗୋଟିଏ ଜିନିଷ କହିବି ଯେ ଏଥିରେ ଆମକୁ ମୁଣ୍ଡ ଖଟେଇବାକୁ ପଡ଼େନି, ବରଂ ମନେ ରଖିବାକୁ ପଡ଼େ। ଯାହା ଆମେ ପ୍ରିଭିୟସଲି ପଢ଼ିଛେ, ଯେଉଁ ପାଠଟାକୁ ଆମେ ପଢ଼ିଛେ, ତାକୁ ଆମକୁ ମନେ ପକେଇ ସେ ପ୍ରଶ୍ନର ସଠିକ ଉତ୍ତର କ'ଣ ହେବ ସେଇ ଜିନିଷଟାକୁ ଆମକୁ ଦେଖିବାକୁ ପଡ଼େ। ଆମରି ଆଗରେ ପ୍ରଶ୍ନ ବି ଥାଏ ଏବଂ ଚାରୋଟି ବିକଳ୍ପ ଉତ୍ତର ବି ଥାଏ। ତାର ଭିତରୁ ଆମକୁ ଜାଣିବାକୁ ହୁଏ ଯେ ଚାରୋଟି ଉତ୍ତର ମଧ୍ୟରୁ ତା ଭିତରୁ ସଠିକ ଉତ୍ତରଟି କେଉଁଟି ହେବ। ତେବେ ଗୋଟିଏ ଜିନିଷ କହିବି, ଆମର ପ୍ରତ୍ୟେକଟି ଜିନିଷ ଆମର ପୁସ୍ତକରେ ଅଛି। ବିଜ୍ଞାନ ପୁସ୍ତକ ଆମର ଯେଉଁଟା ରହୁଛି, ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନର ପ୍ରତ୍ୟେକଟି ପୁସ୍ତକର, ବାରମ୍ବାର କରି କହିବି, ପିଲାମାନେ ଅତି ଡିଟେଲରେ ଏବେ ନ ପଢ଼ିକି ବହି ଭିତରେ ଯେଉଁଗୁଡ଼ିକ ଶବ୍ଦ ଗୁଡ଼ିକ ପ୍ରାୟତଃ ଆମର ଇନଭର୍ଟେଡ୍ କମା ଭିତରେ ରହୁଛି, ସେଇ ଶବ୍ଦ ଗୁଡ଼ିକୁ ଅଧିକା ଭାବରେ ଫୋକସ୍ କରିବା ପାଇଁ, ଯେହେତୁ ସେଇ ଶବ୍ଦ ଗୁଡ଼ିକ ଉପରେ ନିହାତି ଭାବରେ ଆମର ଅବଜେକ୍ଟିଭ କ୍ୱେଶ୍ଚିନ୍ ଗୁଡ଼ାକ ବେସ୍ ହେଇକି ରହୁଛି। ଆଉ ଗୋଟେ ଜିନିଷ କହିବି ଯେ ଯେଉଁଗୁଡ଼ିକ ଆମର ରେଖାଚିତ୍ର ଗୁଡ଼ିକ ଅଛି, ତା ସହିତ ନାମାଙ୍କିତ ଚିତ୍ର ଏବଂ ସାରଣୀ, ବହିର ଏଇ ତିନୋଟି ଜିନିଷକୁ ବିଶେଷ ଭାବରେ ଧ୍ୟାନ ଦେବେ, ଯାହାର ଭିତରୁ ଆମର ମ୍ୟାକ୍ସିମମ୍ ଅବଜେକ୍ଟିଭ କ୍ୱେଶ୍ଚିନ୍ ଆସିବାର ସମ୍ଭାବ୍ୟତା ରହିଛି। ଆପଣ ଆରାମସେ 25ଟି ଏଇଥିର ଯେଉଁ କ୍ୱେଶ୍ଚିନ୍ ଆସୁଛି ଏସ୍ସିପିର ଏବଂ 25ଟି ଯେଉଁ ଏସ୍ସିଏଲ୍ର କ୍ୱେଶ୍ଚିନ୍ ରହୁଛି, ତାରି ଭିତରୁ ନିହାତି ଭାବରେ ଆପଣ 20 ମାର୍କ ଏବଂ ଏଥିରୁ ମଧ୍ୟ 20 ମାର୍କର କ୍ୱେଶ୍ଚିନ୍ ଏଇସବୁ ଜିନିଷ ମଧ୍ୟରୁ ପାଇଯିବେ। ବାକି ଯେଉଁ 10 ମାର୍କର କ୍ୱେଶ୍ଚିନ୍ ରହୁଛି, ତାହା ପାଇଁ ଆପଣ ଟ୍ରିକ୍ ଟିକେ ଆପ୍ଲାଏ କରିବାକୁ ପଡ଼ିବ ଯେ ହେଇପାରେ ଆପଣଙ୍କୁ ଯେମିତିକି ନ୍ୟୁମେରିକାଲ ପ୍ରୋବ୍ଲେମ୍ସ ପଳେଇ ଆସିଲା, ତା ପାଇଁ ଆପଣଙ୍କୁ ସୂତ୍ରଟିକୁ ମନେ ରଖିବାକୁ ପଡ଼ିବ। ସେଇ ସୂତ୍ର ହିସାବରେ ଆପଣଙ୍କୁ ସଠିକ ଉତ୍ତରଟା ତା ଭିତରୁ ଯେଉଁଟା ଲାଗୁଛି, ସେଇ ଜିନିଷଟାକୁ କରିକି ଆପଣ ଜିନିଷଟିକୁ ସଲ୍ଭ କରିବେ। ଏବଂ ତା ଛଡ଼ା ଯଦି ଆମେ ସବଜେକ୍ଟିଭ କଥାକୁ ଯିବା, ସବଜେକ୍ଟିଭଟି ଆମର ରହୁଛି କେତେ? 15 ମାର୍କର। ତେବେ 15 ମାର୍କର ଆମର କ'ଣ ରହୁଛି? ଦୁଇଟି ପାର୍ଟ ରହୁଛି। ଗୋଟେ ହେଉଛି ଯେମିତି କହିଲି ଏସ୍ସିପି ଏବଂ ଏସ୍ସିଏଲ୍। ତେବେ ଖାଲି ଯଦି ଆମେ 15 ମାର୍କଟାକୁ ଫୋକସ୍ କରୁଛେ, ଗୋଟେ ରହୁଛି 8 ମାର୍କ, ଆଉ ଗୋଟେ ହେଉଛି 7 ମାର୍କ। ତ ବିଶେଷ ଭାବରେ କହିବି, ପୁଣି ଥରେ 8 ମାର୍କର ଆମର ତିନୋଟି ଡିଭିଜନ ହେଉଛି। ଗୋଟିଏ ହେଉଛି 3 ମାର୍କ, ଆଉ ଗୋଟିଏ 3 ମାର୍କ, ଆଉ ଗୋଟେ 2 ମାର୍କ। ସେଇଭଳି ଭାବରେ 7 ମାର୍କର ଆମର ପୁଣି ଥରେ ଡିଭିଜନ ରହୁଛି, ଗୋଟିଏ ହେଉଛି 4 ମାର୍କ ଏବଂ ଆଉ ଗୋଟିଏ ହେଉଛି 3 ମାର୍କ। ତେବେ ଟୋଟାଲ ଉପରେ ଆମର ଏସ୍ସିପିରୁ 3 ମାର୍କର କୋଶ୍ଚିନ୍ ଦୁଇଟି ଆସୁଛି, ସରି, ତିନୋଟି କୋଶ୍ଚିନ୍। ସେମିତି ଏସ୍ସିଏଲ୍ରୁ ବି 3 ମାର୍କର ଆମର ତିନୋଟି କୋଶ୍ଚିନ୍ ଆସୁଛି। ସେଇଭଳି ଭାବରେ 4 ମାର୍କର ଏସ୍ସିପିରୁ ଆମର ଗୋଟାଏ କୋଶ୍ଚିନ୍ ଏବଂ ଏସ୍ସିଏଲ୍ରେ ମଧ୍ୟ ଆମର ସେଇ ଗୋଟାଏ କୋଶ୍ଚିନ୍ ହିଁ ଆସୁଛି। ଏବଂ ଯେଉଁ 2 ମାର୍କଟି ରହିଲା, ସେମିତି ଏସ୍ସିପିରୁ ଗୋଟାଏ କୋଶ୍ଚିନ୍ ଏବଂ ଏସ୍ସିଏଲ୍ରେ ମଧ୍ୟ ଗୋଟାଏ କୋଶ୍ଚିନ୍ ଆସୁଛି। ବୁଝିପାରିଲେ? ଏବଂ ତା ଛଡ଼ା ଏଇ ଯେଉଁ 3 ମାର୍କ 3 ମାର୍କ ଆପଣ ଦେଖୁଛନ୍ତି, ସବୁବେଳେ କ'ଣ ହୁଏ, ଆମର ଅର୍ରେ କ୍ୱେଶ୍ଚିନ୍ସ ଆସେ। ଏବଂ ଯେମିତି ଗୋଟେ ଉଦାହରଣ ମୁଁ ଦେଇଦେବି, ଯଦି ଆପଣଙ୍କୁ ପଚାରିଛି, ଏସ୍ସିପିରେ ଆମେ ଯଦି ଗୋଟେ କୋଶ୍ଚିନ୍ ନେଉଛେ ଯେ ଓମ୍ଙ୍କ ନିୟମ କ'ଣ, ଏବଂ ତା ସହିତ ପୁଣି ଆଉ ଥରେ ଆପଣଙ୍କୁ ଲଗେଇ ଗୋଟେ କୋଶ୍ଚିନ୍ ଦିଆହେଇଥିବ ଯେ ଭିର ଭ୍ୟାଲୁ ହେଉଛି 0.5 ଭୋଲ୍ଟ ଏବଂ ସେଇ ଜାଗାରେ ଆଇର ଭ୍ୟାଲୁ ଅଛି 1 ଆମ୍ପିୟର, ତ ଆପଣଙ୍କୁ ଆର୍ର ଭ୍ୟାଲୁ ସେଠି କାଢ଼ିବାକୁ ଥାଏ। ତେବେ ମନେ ରଖନ୍ତୁ, ଏଇ ଗୋଟିଏ କୋଶ୍ଚିନ୍କୁ ଟୋଟାଲ ତାର ମାର୍କ ଥିବ 3 ମାର୍କ ଏବଂ 3 ମାର୍କ ଭିତରୁ ପୁଣି ଥରେ ସେଟା ଆପଣଙ୍କର କେଉଁଭଳି ଭାବରେ ଡିଭିଜନ ହେଇଥିବ? ଓମ୍ଙ୍କ ନିୟମ ଥିବ 1 ମାର୍କ ଏବଂ ଏଇ ଯେଉଁ କୋଶ୍ଚିନ୍ ପାଇଁ ଆପଣଙ୍କୁ ଆପିୟର କରିବା ପାଇଁ ସେଥିରେ ଥିବ 2 ମାର୍କ। ତ ପିଲାମାନଙ୍କୁ ଭଲ ଭାବରେ କହି ରଖିବି ଯେ 3 ମାର୍କଟା ଆପଣଙ୍କର ଫେସ୍ କରିବା ବହୁତ ଇଜି, ଯେହେତୁ ଓମ୍ଙ୍କ ନିୟମ ଆପଣ ଯଦି ପୁରା ଲେଖି ଦେଉଛନ୍ତି, ସେଇଥିରେ ଆପଣଙ୍କର 1 ମାର୍କ ଆସିଯାଉଛି ଏବଂ ଓମ୍ଙ୍କ ନିୟମ ବା ସେଇ ସୂତ୍ରଟିକୁ ନେଇକି ଆପଣଙ୍କର ଏଇ କୋଶ୍ଚିନ୍ଟି ଅଛି। ଭି ଅଛି, ଆଇ ଅଛି, ସେଇ ହିସାବରେ ଆପଣ ଆର୍ଟିକୁ ଭଲ ଭାବରେ ଯଦି କରିଦେଉଛନ୍ତି, ତେବେ ଆପଣଙ୍କୁ 2 ମାର୍କ କମ୍ପ୍ଲିଟଲି ମିଳିଯିବ।
ନିହାତି ଭାବରେ ମ୍ୟାଡାମ, ଯେଉଁ କଥା ଆପଣ ବୁଝାଉଛନ୍ତି, ଛାତ୍ରଛାତ୍ରୀମାନେ ଏହା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଯେତେବେଳେ ବିଜ୍ଞାନ ଏକ୍ଜାମର କଥା କହୁଛେ, ସାଇନ୍ସ ଏକ୍ଜାମର କଥା କହୁଛେ ଏବଂ ବୋର୍ଡ ଏକ୍ଜାମ ଗୁରୁତ୍ୱପୂର୍ଣ୍ଣ ଏକ୍ଜାମ, ସମସ୍ତ ଛାତ୍ରଛାତ୍ରୀଙ୍କ ଜୀବନର ଏହା ଏକ ଟର୍ଣ୍ଣିଂ ପଏଣ୍ଟ। ଏହାର ଭିତରେ ବିଜ୍ଞାନ କଥା ଯଦି ଆମେ ଆଲୋଚନା କରିବା, ଏଥିରେ ଛୋଟ ଛୋଟ ଜିନିଷ ଉପରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହୁଛି।